ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସକାଳ ଟାଇମ୍, ସକାଳ 5ଟା ବର୍ତ୍ତମାନ। ଏଇଟା କ'ଣ ନା କେଇ ଦିନ ମାନେ ରବିବାର ଦିନର ଭିଡ଼ିଓ, ମାନେ ଗଲା କାଲିର ଭିଡ଼ିଓ ଏଇଟା। ଆଉ ଏଇଟା କ'ଣ ନା ପୁରା ସକାଳ ଟାଇମ୍, ସକାଳ 5ଟା। ସମସ୍ତେ ଉଠି ସାରିଲେଣି, ମୁଁ ବି ଉଠି ସାରିଲିଣି। ଉଠିକି କ'ଣ ନା ମୋ କାମ ଦାମରେ ମୁଁ ଲାଗିଯାଇଛି। କାମ ଦାମ ମାନେ ସକାଳ ବାସି କାମ କରିବାରେ ମୁଁ ଲାଗିଯାଇଛି। ଆଉ ଏଇଟା ତ ସବୁଦିନିଆ କାମ ମୋର, ଆପଣ ଜାଣିଛନ୍ତି। ସକାଳୁ ଉଠିବେ ମାନେ, ଉଠିବି ମାନେ ଘର ଝାଡ଼ୁ କରିମି, ଦୁଆର ପାଣି ପକାଇମି, ଫୁଲ ତୋଳିମି, ତାପରେ ଯାଇକି ଆଉ ଯେ କାମ ସବୁ କରିମି। ତ ଆସ୍ତେ ଆସ୍ତେ କରିକି ଜଣେ ଜଣେ ଉଠୁଛନ୍ତି। ଆଗ ତ ବାବା ମୁଁ ଦୁଇ ଜଣ ଉଠୁଛେ। ରାତିରୁ ଉଠିକି କ'ଣ ନା ଭୋରୁ ଉଠିକି ଯାଉଛନ୍ତି ଟିକେ ମର୍ଣ୍ଣିଂ ୱାକ୍ରେ ଚାଲିବା ପାଇଁକି ଟିକେ ଯାଉଛେ। ତାପରେ ଆସିକି ଟିକେ ସମୟ ରେଷ୍ଟ ନେଇଥିନି। ରେଷ୍ଟ ନେଇକି ତାପରେ ଆରମ୍ଭ କରିଦେଇଥିନି, ମୋ କାମ ଆରମ୍ଭ କରିଦେଇଥିନି। ଆସିକି ପହଞ୍ଚିଲା ପରେ ଗେଲନ ମିକିଲିକି ଡାକିଥିଲେ, ସେମାନେ ବି ଉଠିଥିଲେ। ଉଠିକି କନ୍ନା ଆସିକି ମୁହଁ ଫୁହଁ ଧୋଇକି ସେ ବି ଟିକେ ଫ୍ରେଶ୍ ହେଉଥିଲେ। ତ ତାପରେ ମୁଁ କନା ଘର ଝାଡ଼ୁ କରିଦେଇକି ପଳେଇ ଆସିନି ଦାଣ୍ଡକୁ ଦୁଆର ଧୋଇବା ପାଇଁକି। ଦୁଆର ଧୋଇମି, ଦାଣ୍ଡର ପାଣି ପକେଇମି, ପାଣି ପକେଇକି ମୋ କାମ ଆରମ୍ଭ କରିଦେମି। ଏତିକି କାମ ସରିଲା ପରେ ମୋତେ ଲାଗେ ଯେ କିଛି ମାନେ ସକାଳ କାମ ମୋର ସରିଗଲା। ବାସନ ମାନେ ଧୁଆଟା ପଛରେ ହେଲେ ବି ଚଳିବ, କିନ୍ତୁ ଆଗରେ କିନ୍ତୁ ବାସି ଘରଦ୍ୱାର ଖରିକିକି ଦୁଆର ପାଣି ପକେଇ ଦେଇ ସାରିଲା ପରେ ଏଇଟା କ'ଣ ନା ଖରା ଆସିଲା ପରେ ଏଇ କାମଟା ଗାଁର ଆମେ ଯେଉଁ ମାନନ୍ତି ଯେ ଖରା ଆସିଲା ପରେ ଏ କାମ କରିବା କଥା ନୁହେଁ, ଦୁଆର ଧୋଇବା କଥା ନୁହେଁ, ଯେ ସୂର୍ଯ୍ୟ ଉଦୟ ପୂର୍ବରୁ ଏସବୁ କାମ କରିବାକୁ ପଡ଼ିବ। ତ ସେଇଥିପାଇଁ କି ଆଗରେ ସେଇ କାମଟା କରିଦେନି। ବାସନ ସେରକମ ଟ୍ୟୁବୱେଲ୍ ପାଖରେ ଅଛି। ତ ଘର ଝାଡ଼ୁ କରିକି ତାପରେ ଦୁଆର ପାଣି ପକେଇକି ତା ଆସିନି ଫୁଲ ତୋଳିବା ପାଇଁକି। ଫୁଲ ତୋଳିକି ରଖିଦେଇ ସାରିଲା ପରେ ତ ସବୁଦିନ ମୁଁ ଆଗରୁ କୁହେ ନା, ଆଗରେ ଏତିକି କାମ ସରେଇ ଦେଇ ସାରିଲା ପରେ ତାପରେ ମୁଁ ଯାଏ। ଯେତେବେଳେ ଭାଇ ଥାଆନ୍ତି କି ବାବା ଥାଆନ୍ତି, ଚା ପିଇବା କଥା ଯେତେବେଳେ କୁହନ୍ତି, ମୁଁ ଯାଇକି ଚା କରେ, ନିଜେ ପିଏ, ତାପରେ ଯାଇକି ବାସନକୁସନ ଧୁଏ ଆଉ ଚୁଲିର ଛୁଞ୍ଚା ମାରେ। କିନ୍ତୁ ଏତିକି କାମ ଆଗର ମାନେ ନିହାତି ଜରୁରୀ, ତାପରେ ଯାଇକି ଆଉ ଯେସବୁ କାମ। ଫୁଲ ତୋଳିମି, ଫୁଲ ତୋଳିକି ରଖିଦେମି। ତାପରେ ଗେଲନ ମିକିଲି ଦୁଇ ଜଣ କନ୍ୟା ଉଠି ସାରିଥିଲେ, ତ ସେମାନେ କନ୍ୟା ବସିକି ତାଙ୍କର ଖାତା ବହି ସବୁ ଖୋଲିକି ଦେଖୁଥିଲେ, କାହାର କ'ଣ ଦରକାର ଅଛି ବୋଲିକି। ମିକିଲି ଉଠିକି କନ୍ୟା ଖୋଜୁଥିଲା, ବାବାଙ୍କୁ ଖୋଜୁଥିଲା ଯେ ବାବା କାହାନ୍ତି, ମୋ ଖାତା ଟିକେ ସିଲେଇ କରିଦେବେ, କାହିଁକିନା ସେମାନେ ଟ୍ୟୁସନ୍ ଯିବେ ନା, ତାଙ୍କର ଖାତାପତ୍ର ଏଇଖିଣା ଦରକାର। ତ ପଢ଼ା ଆରମ୍ଭ ତ ହେଇଗଲାଣି, ଏଠି ମାସେ ହେବ ପଢ଼ା ଆରମ୍ଭ ହେଇଗଲାଣି। ଆଉ ଖାତାପତ୍ର ବି ମାନେ ଚାଲିଛି। ଯେତେବେଳେ ଦରକାର ହେଉଛି ସେତେବେଳେ କନ୍ୟା ଖାତା ବନା ହେଉଛି, ନହେଲେ କିଣା ହେଇକି ଆସୁଛି ଏରକମ। ସେ କନ୍ୟା ମିକିଲି ଆସିକି ମୋତେ ପଚାରୁଥିଲା ଯେ ବାବା କାହାନ୍ତି, ମୋ ପାଇଁ ଗୋଟେ ଖାତା ବନେଇଦେବେ, ଯେଉଁଟାକି ମୁଁ ନେଇକି ଟ୍ୟୁସନ୍ ଯିମି ଆଉ ପଢ଼ା କରିମି ବୋଲିକି। ସେଇଥିପାଇଁ କି ମୁଁ ତାକୁ କହୁଥିଲି, ବାବା ଯାଇଛନ୍ତି ଏଇଠି କେଇଠି ଯାଇଛନ୍ତି, ଗାଈ ପାଖକୁ ଯାଇଛନ୍ତି କି କେଇଠିକି ଯାଇଛନ୍ତି, ଆସିନେ ତୋର ଖାତାଟା ବନେଇଦେବେ ବୋଲିକି। ଆଉ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ମୋ ଭିଡ଼ିଓକୁ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ, କାହିଁକିନା ଆପଣଙ୍କ ସପୋର୍ଟ ହିଁ ମୋତେ ମନୋବଳ ବଢ଼ାଉଛି ଏ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁକି, ମାନେ ବହୁତ ସାହସ ଦେଉଛି କେବଳ ଆପଣଙ୍କ ସପୋର୍ଟ। ଆଉ କାହିଁକିନା ମୋତେ ଏଇଠି ମାନେ ମନୋବଳ ଦେଉଛି ତିଷ୍ଠି ରହିବା ପାଇଁକି। ତ ବାବାଙ୍କୁ ତ ଖୋଜିକି ପାଇଗଲା। ତାପରେ ବାବା ଆସିଲା ପରେ ବାବାଙ୍କୁ କନ୍ୟା ଦେଇଥିଲା। ବାବା ଯାଇଥିଲେ ଏଇଠି ଗାଈ ପାଖକୁ ଯାଇଥିଲେ। ଗାଈ ପାଖରୁ ଆସିକି କନ୍ୟା ଯେତେବେଳେ ଆସି ପହଞ୍ଚିଲେ, ମିକିଲି କହିଥିଲା ଖାତା ବନେଇବା କଥା, ବାବା ତା ପାଇଁ ଖାତା ବନେଇ ଦେଇଥିଲେ। ଖାତା ବନେଇ ଦେଇ ସାରିଲା ପରେ ଗେଲନ ତ ଟ୍ୟୁସନ୍ ଯିବ, ମିକିଲିର ଆଜି ବି ଟ୍ୟୁସନ୍ ଅଛି। ଏଣେ ରବିବାର ଯୋଗୁରୁ ତାର ବି ଆର୍ଟ କ୍ଲାସ୍ ଅଛି, ସେ ବି ଆର୍ଟ କ୍ଲାସ୍ ପାଇଁକି ଯିବ। ଆଉ କନା ଯେତିକି ପଢ଼ା ଦିଆ ହେଇଥିଲା, ସେ କନ୍ୟା ସକାଳେ ପଢ଼ା କରିବ ବୋଲିକି ତାର ଖାତା ଦରକାର ଥିଲା, ସେଥିପାଇଁକି ତାର ଗୋଟେ ଖାତା ବନେଇଦେଲେ ବାବା। ବାବା ସେପଟେ ଖାତା ବନେଇଦେଲେ, ଆଉ ଏପଟେ କନା ମୁଁ ଆସିକି ମୋ କାମରେ ଲାଗିଗନି। ଆଜି କିନ୍ତୁ ଚା ହେଇନାହିଁ ସକାଳେ। ବାବା ଟିକେ ବ୍ୟସ୍ତରେ ଥିଲେ, କାହିଁକିନା ଠାକୁରଙ୍କ ପାଖକୁ ଯିବେ ଆଜି। ଠାକୁରଙ୍କ ପାଖରେ ଉତ୍ସବ ଅଛି ଏଇଠି ଆମ ଗାଁରେ, ଠାକୁରଙ୍କର ଉତ୍ସବ ଅଛି, ସେଠି ନିମନ୍ତ୍ରଣ ଅଛି, ବାବା ସେଠିକି ଯିବେ। ସେଇଥିପାଇଁକି ବାବା କନ୍ୟା ତରବର ହେଉଥିଲେ, ଗାଧୁଆ ପାଧୁଆ ସରେଇକି ସେ କନ୍ୟା ଠାକୁର ପାଖକୁ ଯିବେ ବୋଲିକି। ମୁଁ ମୋ କାମରେ ନାଗିଥିନି। ମୋର କାହାରି ତରବର ଦେଇକି ମୋର କିଛି ମାନେ ସମ୍ପର୍କ ନାହିଁ, ମୁଁ ମୋ କାମରେ ବ୍ୟସ୍ତ। ବିଶେଷ କରିକି ଆଜି ତ ରବିବାର, ଛୁଆଙ୍କ ଲୁଗାପଟା, ସ୍କୁଲ ଡ୍ରେସ୍ ସଫା ହେବ। ତାପରେ କନ୍ୟା ଯେଉଁ ବେଡ଼ସିଟ୍ ବାହାରିଥିଲା ନା, ଏ ଗରମ ଦିନ ଯୋଗୁଁ ନା।
ବେଡ଼ସିଟ୍ ବହୁତ ଶୀଘ୍ର ମାନେ ମଳି ମଳି କ'ଣ ହେଉଛି, ଯେଉଁ ଝାଳ ହେଇକି ଛୁଆ ଟ୍ୟୁସନ୍ ଯାଉଛନ୍ତି, ସ୍କୁଲରୁ ଆସୁଛନ୍ତି, ଆସିକି ଶୋଇ ପଡ଼ୁଛନ୍ତି, ଝାଳ ବୋହୁଛି, ଶୋଇଲା ବେଳେ ବି ଝାଳ ବୋହୁଛି। ଝାଳ ଯୋଗୁରୁ କ'ଣ ନା ବେଡ଼ସିଟ୍ ଟିକେ ବହୁତ ଶୀଘ୍ର ଖରାପ ହେଉଛି। ଆଜି ସବୁ ବେଡ଼ସିଟ୍ ତକିଆ ଖୋଳ ବାହାର କରିଥିନି ସଫା କରିମି ବୋଲିକି। ତାକୁ ଆଗରେ ପାଣି ଆସିଯାଇଥିଲା ସେତେବେଳକୁ। ପାଣି ଟିକେ ଏବେ ବେଶୀ ସମୟ ଆସୁଛି, କାହିଁକିନା ଗରମ ଯୋଗୁରୁ କି କ'ଣ ବେଶୀ ସମୟ ଆସୁଛି। ଆଗରୁ ତ ଆସେ ଘଣ୍ଟେ 2 ଘଣ୍ଟା ଲେଖା ଆସେ, ଏବେ କିନ୍ତୁ ବେଶୀ ସମୟ ପାଣି ଆସୁଛି ଆଉ କାମ କରିବା ପାଇଁକି ଟିକେ ସୁବିଧା ହେଉଛି। ତ ବାସନ ଥିଲା, ମୁଁ କିନ୍ତୁ ଆଗର ଲୁଗା ଗୁଡ଼ାକ ସବୁ ଭେଦେଇ ଦେନି, ଯେରକମ ମୋ ଛୁଆଙ୍କ ସ୍କୁଲ ଡ୍ରେସ୍, ତାଙ୍କ ପିନ୍ଧିବା ଲୁଗା ଯାହା ଥିଲା ତାକୁ ଆଉ ବେଡ଼ସିଟ୍, ତାକୁ ସବୁ ଲୁଗା ଭେଦେଇ ଦେମି। ଭେଦେଇ ଦେଇ ସାରିକି ବାସନ ଧୋଇମି। ବାସନ ଧୋଇ ସାରିଲା ପରେ ତାପରେ କ'ଣ ନା ଲୁଗାପଟା ସଫା କରିମି। ଏଇରକମ ମୁଁ ମୋ କାମରେ ଲାଗିଛି। ଆଉ ବାବା କ'ଣ ନା ଏତେବେଳକୁ ମୋତେ ଲାଗୁଛି ଗାଧେଇକି ଯାଇସାରିଲେଣି ବୋଧେ, ଠାକୁରଙ୍କ ପାଖକୁ ଯାଇସାରିଲେଣି ବୋଧେ। ଯେତେବେଳେ ମୁଁ ଫୁଲ ତୋ ଖାତା ବନେଇ ଦେଇକିନା ସେ କ'ଣ ନା ଆସିକି ଗାଧୁଆ ପାଧୁଆ କରିଥିଲେ, କରିକି ଯାଇଥିଲେ କ'ଣ ନା ଠାକୁରଙ୍କ ପାଖକୁ ସେ ବାହାରି ଯାଇଥିଲେ। ମୁଁ ବାସନକୁସନ ସବୁ ଏଇଠି ଗୁଛେଇକି ରଖିଥିନି, ତାକୁ ନେଇକି ପାଣି ଆସିଲା। ପାଣି ଆସିଲା ବେଳକୁ ବହୁତ ସୁବିଧା ହେଉଛି। ଆମର ତ ଟ୍ୟୁବୱେଲ୍ରୁ ପାଣି ବାହାରୁଛି, କିନ୍ତୁ ଆମ ଗାଁର ଅଧିକାଂଶ ଲୋକଙ୍କ ଟ୍ୟୁବୱେଲ୍ରୁ ଆଉ ପାଣି ବି ବାହାରୁନି। ବର୍ଷା ହେଉଛି ଯେ ମଝିରେ ମଝିରେ, କିନ୍ତୁ ଏ ପାଣି କିଛି କାମକୁ ନୁହେଁ। ଯେ ବର୍ଷାଟା ଯେ ପାଣି ହେଉଛି, ବର୍ଷା ପାଣି ଯେ ବର୍ତ୍ତମାନ ହେଉଛି, ସେ ପାଣି କିଛି କାମକୁ ନୁହେଁ। ପ୍ରାୟ ଲୋକଙ୍କର ମାନେ ଟ୍ୟୁବୱେଲ୍ରୁ ବିଲକୁଲ ବି ପାଣି ବାହାରୁନି। କାହାର କାହାର ପାଣି ବାହାରୁଛି, ବହୁତ କଷ୍ଟରେ ପାଣି ବାହାରୁଛି। ଆମର ତ ଯାହା ସମ୍ଭବ ପାଣି ବାହାରୁଛି, ଆଉ ତ କଷ୍ଟ ହଉ ପଛେ କିନ୍ତୁ ପାଣି ବାହାରୁଛି। ତ ଏଇଟା ଯେଉଁ ପାଣି ଆସୁଥିଲା ଯେଉଁ, ସେଇଥିପାଇଁ କି କାମ କରିବା ପାଇଁକି ସକାଳ ବେଳା ମୋତେ ଟିକେ ସୁବିଧା ହେଉଛି। ଆଉ ଦିନ ବେଳା ନା ସକାଳ ବେଳା ଟିକେ କାମ ଦାମ ସବୁ ସରେଇ ଦେଉଛି, ଆଉ ଦିନ ବେଳାକୁ ପାଣି ମାନେ ରଖୁନାହିଁ, ଯାହାର କାମ ସବୁ ରଖୁନାହିଁ। ଆଉ ଯେଉଁ ବାଲ୍ଟି ଯେଉଁ ବସିଛି, ସେ ବାଲ୍ଟିରେ କନା ପାଣି ଭରିକି ରଖିଦେଉଛି ଦିନସାରା ବ୍ୟବହାର କରିବା ପାଇଁକି। ଦିନସାରା ଆଉ କ'ଣ, ଦ୍ୱିପହରେ ଖିଆ ବାସନ ଆଉ ଲୁଗାପଟା ତ ସକାଳେ ମୁଁ ସଫା କରିଦେଉଛି। ଦ୍ୱିପହରେ ଯାହା ଖିଆ ବାସନ ତାକେ କନା ବେଳଓଳି ଧୋଉଛି ଆଉ ଲୁଗାପଟା ଧୋଉଛି, ବାସ୍ ଏତିକି କାମ। ଆଉ ଲୁଗାପଟା ସଫା ପାଇଁକି ମାନେ ବିଲକୁଲ ବି ତାକୁ ବେଳ ଓଳିକି ରଖୁନାହିଁ, ସବୁ କାମ କରୁନାହିଁ, ସକାଳ ବେଳା ସରେଇ ଦେଉଛି। ତ ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର ବାସନ ମଜା ବି ଚାଲିଛି। ତ କାଲି କ'ଣ ନା ଭିଡ଼ିଓ ଟିକେ ଲେଟ୍ରେ ଯାଇଥିଲା, କ'ଣ ପାଇଁକି କେଜାଣି। ମୁଁ ତ ଯେଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରେ ସବୁବେଳେ, ସେଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ କ'ଣ ହେଲା କେଜାଣି, ମୁଁ ଯେତେବେଳେ ଆସିକି ଦେଖିନି ଭିଡ଼ିଓ ଅପଲୋଡ଼ ହେଇସାରିଛି କି ନାହିଁ ବୋଲିକି, ସେତେବେଳକୁ କ'ଣ ନା ତା'ର ଦେଖିଲାକୁ ଭିଡ଼ିଓ ବିଲକୁଲ ବି ଅପଲୋଡ଼ ହେଇନାହିଁ। ଯେତେ ଚେଷ୍ଟା କନି ସେ ଅପଲୋଡ଼ ହେଇଥିଲାନି। ପୁଣି କ'ଣ ନା ଭିଡ଼ିଓ ଡିଲିଟ୍ କରିଥିନି, ଡିଲିଟ୍ କରିକି ତାପରେ ଯାଇକି ଆଉ ଥରେ ଅପଲୋଡ଼ କରିଥିନି। ଅପଲୋଡ଼ କଲା ପରେ ଯାଇକି ଭିଡ଼ିଓ ମୋର ଯାଇଥିଲା, ସେ ପର୍ଯ୍ୟନ୍ତ ଭିଡ଼ିଓ ମୋର ବିଲକୁଲ ବି ଯାଇନଥିଲା। କ'ଣ କେରକମ ହେଇଥିଲା, ଅସୁବିଧା ହେଇଯାଇଥିଲା, ମୁଁ ତ କିଛି ଜାଣିପାରିଲିନି। ବେଳେବେଳେ ଏଇରକମ ହେଇଯାଉଛି, ଡାଟା ଅଧିକା ମାଗୁଛି ସେଇଥିପାଇଁ କି କ'ଣ। ଆଉ ମୁଁ ଆସିକି ସାଙ୍ଗେ ସାଙ୍ଗେ ଦେଖିଥିନି ହେଇଥାନ୍ତା, କିନ୍ତୁ ମୋତେ ଆଉ ସାଙ୍ଗେ ସାଙ୍ଗେ ଦେଖିବା ପାଇଁ ସମୟ ମିଳିଲାନି, କାହିଁକିନା ମୁଁ ଭିଡ଼ିଓ ଅପଲୋଡ଼ କରିଦେଇକି ଯାଇକି ରାତିର ଖାଇବା ପାଇଁକି ରୁଟି ତରକାରୀ ଯାହା ବନେଇବା କଥା, ମୁଁ ସେପଟେ ରୋଷେଇ ବାସରେ ଲାଗିଥିଲି। ମୁଁ ଆଉ ଆସିକି ମୋବାଇଲ ଦେଖିନାହିଁ। ଆଉ ଯେତେବେଳେ ସବୁ କାମ ସରିଲା, ଆସିକି ମୋବାଇଲ ଦେଖିଲା ବେଳକୁ ସେ ପର୍ଯ୍ୟନ୍ତ ମୋର ଭିଡ଼ିଓ ଅପଲୋଡ଼ ହେଇନାହିଁ। ତ ମୁଁ ଜାଣିଛି ଆପଣ ସମସ୍ତେ ମୋ ଭିଡ଼ିଓକୁ ଅପେକ୍ଷା କରିକି ରହିଥିବେ। ଯେଉଁମାନେ ମୋତେ ଭଲ ପାଉଛନ୍ତି ମୋ ଭିଡ଼ିଓକୁ ତ ଅପେକ୍ଷା କରିକି ରହିଥିବେ, କିନ୍ତୁ କ'ଣ କରିମି, ଏଇଆ ଅସୁବିଧା ହେଇଗଲା, ଭିଡ଼ିଓ ଯାଉ ଯାଉ ବହୁତ ଲେଟ୍ ହେଇଗଲା। ମୋ ମନଟା ବି ବହୁତ ଦୁଃଖ ହେଲା, କାହିଁକିନା ଏତେ ପରିଶ୍ରମ କରିକି ଭିଡ଼ିଓ ବନେଇଥିଲି, ଦେଖିଲା ବେଳକୁ କ'ଣ ନା ଭିଡ଼ିଓ ମୋର ଯାଇଥିଲାନି। ପୁଣି ତାକୁ ଆଉ ଥରେ ଭିଡ଼ିଓ ଡିଲିଟ୍ ମାରିନି, ଡିଲିଟ୍ ମାରିକି ଅପଲୋଡ଼ ମାରିନି, ତାପରେ ଯାଇକି ଭିଡ଼ିଓ ମୋର ଯାଇଥିଲା।
ତାପରେ ମୋର ଲୁଗା ସଫା ସରିଗଲା। ଲୁଗା ସଫା କରିଦେଇକି ରଖିଦେନି, ଆଉ ରଖିଦେଇକି ଶୁଖେଇଥିଲିନି, ତାକୁ ସବୁ ରଖିଦେନି। ରଖିଦେଇକି ପଳେଇ ଆସିନି। ଗାଈ ବନ୍ଧା ହେଇଛି, ଗାଈ ପାଇଁକି ଟିକେ ପାଣି ଗରମ କରିମି, ଗରମ କରିକି ତାକୁ ଖାଇବାକୁ ଦେମି। ଆଉ ଏ କାମ ତ ବାବା ଟିକେ କରିଦିଅନ୍ତି। ବାବା ଯେହେତୁ ଆଜି ଠାକୁରଙ୍କ ପାଖକୁ ସକାଳ ବେଳା ପଳେଇଲେଣି, ସେଥିପାଇଁକି ସବୁ ଦାୟିତ୍ୱ ମୋ ଉପରେ। ଗାଈ ଦାୟିତ୍ୱଟା ପୁରା ଆଜି ମୋ ଉପରେ। ଆଉ ତାକୁ କନା ଖାଇବାକୁ ଦେମି, ବାହାରକୁ ଆଣିମି, ତାପରେ ତା ପାଖରେ କୁଟା ଘାସ ପକେଇମି, ତାପରେ କନା ଗୁହାଳ କାଢ଼ିମି, ଗୁହାଳ ଖରିକିମି। ଏରକ ଯେତିକି କାମ ଅଛି ସବୁ ମୋ ଉପରେ। ସେଥିପାଇଁକି ମୁଁ କନା ପଳେଇ ଆସିନି ଚୁଲି ପାଖକୁ। ଦେଖିପାରୁଥିବେ ମୁଁ ପୁରା ଉଦା ହେଇଯାଇଛି। କ'ଣ ପାଇଁକିନା ଟ୍ୟୁବୱେଲ୍ ପାଖରେ ଯେଉଁ ବସିକି ଯେଉଁ ଲୁଗା ସଫା କରୁଥିନି, କମର ଏତେ ଜୋର ବିନ୍ଧା ହେଲା ଯେ ମୁଁ ଆଉ କନା ସେ ପିଢ଼ା ଉପରେ ବସିକି ଲୁଗା ସଫା କରିପାରିଲିନି। ବାଧ୍ୟ ହେଇକି ତଳେ ବସିନି। ତଳେ ବସିକି ଗୋଡ଼ ଲମ୍ବା କରିକି ଲୁଗା ସଫା କରିଥିନି। ବହୁତ ଜୋରସେ କମର ବିନ୍ଧା ହେଉଥିଲା। ତ ଲୁଗା ସଫା କରିକି କରିସାରିଲା ବେଳକୁ ମୁଁ ଏରକମ ଓଦା ହେଇଯାଇଥିଲି। ଆଉ ଲୁଗା ବଦଳେଇଲିନି, ସେଇ ଓଦା ଲୁଗାରେ ଯେତିକି କାମ ଥିଲା ସବୁ କାମ କରିଥିଲି। ଆଉ ତ ଘରକୁ ଯିବାର ନଥିଲା, ସବୁ କାମ ତ ବାହାରେ ବାହାରେ ଥିଲା, ସେଇଥିପାଇଁକି ମୁଁ ସେଇ ଓଦା ଲୁଗାରେ ହିଁ ସବୁ କାମ କରିଦେଇଥିଲି। ତ ଆସିକି ଆଗରେ ଚୁଲିଟା ନଗେଇଦେମି, ନଗେଇ ଦେଇକି ପାଣି ବସେଇଦେମି। ପାଣି ବସେଇ ଦେଇକି ତାପରେ କନା ଯିମି ଗୁହାଳକୁ, ଗାଈକୁ ବାହାରକୁ ଆଣିମି, ଆଣିକି ତାକୁ ବାନ୍ଧିମି, ଦେଇକି ତା କାମ
ଯେତିକି ଅଛି ସବୁ ସରେଇମି। ଏଇରକମ ମୋର ସକାଳ ବେଳା କାମ ସବୁଦିନ ତ ପ୍ରାୟ ଏରକମ ସକାଳ ବେଳାଟା ମାନେ ବ୍ୟସ୍ତତା ଭିତରେ କଟିଯାଏ। ଟିକେ ଗାଈ କାମ ବାବା ଏଇ କିଛି ଦିନ ହେବ ବାବା ସମ୍ଭାଳି ଦେଉଛନ୍ତି ଗାଈ କାମ, ସେଇଥିପାଇଁକି ମୋତେ ଆଉ ଏତେ ମାନେ ସକାଳୁ କାମ ଏତେ ଜଣାପଡ଼ୁନାହିଁ। ବାବା ଯେହେତୁ ରହୁଛନ୍ତି ଘର ପାଖରେ ନା, ସେଇଥିପାଇଁକି ମୋତେ ଏତେ କିଛି ଜଣାପଡ଼ୁନାହିଁ। ଆଉ ଗାଈ କଥା ସେ ବୁଝି ଦେଉଛନ୍ତି ସକାଳ ବେଳାଟା, ନହେଲେ ସବୁଦିନ ସକାଳଟା ପୁରା ଏଇରକମ ବ୍ୟସ୍ତତା ଭିତରେ କଟିଯାଏ। ଛୁଆଙ୍କ ଖାଇବା ପିଇବା, ଚା କରା କତୁରୁ ଆରମ୍ଭ କରିକି ଗୋରୁ ଗାଈ ପର୍ଯ୍ୟନ୍ତ ସବୁ କାମ ମୋତେ କରିବାକୁ ପଡ଼େ। ଆଉ କ'ଣ ଆମର ଗୁହାଳ, ମେନ୍ କଥା ହେଲା ଗୁହାଳଟା ନାହିଁ ବୋଲିକି ଯାଇକି ମୋ ଯାଆ ଘର ଗୁହାଳରେ ଟିକେ ଦୂରରେ ଯାଇକି ବନ୍ଧା ହେଉଛନ୍ତି। ସକାଳୁ ମୋତେ ସମୟ ହୁଏନି ଯାଇକି ଏତେ ଦୂରକୁ ଯାଇକି ଗାଈ କାମ କରିକି ତା କଥା ବୁଝିକି ଆସିକି ଘର କାମ କରିବା ପାଇଁକି। ସେଇଥିପାଇଁକି ବାବା କ'ଣ ସବୁବେଳେ ବୁଝି ଦିଅନ୍ତି। ଆଜି ବାବା ନାହାନ୍ତି ବୋଲିକି ମୋତେ ଆଜି ଏତିକି ସବୁ କାମ କରିବା ପାଇଁକି ପଡ଼ିଲା। ଗାଈକି ବାହାରକୁ ବାହାର କରିଦେନି। ବାହାର କରିଦେଇକି ମୁଁ କ'ଣ ଯେଉଁ ପାଣି ତ ସେଠି ଚୁଲିରେ ବସେଇଛି, ଗରମ ହେଲେ ଗାଈକି ଦେମି ଖାଇବାକୁ। ମୁଁ ଆସିକି କ'ଣ ଏଠି ଗୁହାଳ ସଫା କରିଦେନି, ଗୋବର ପୂରେଇ ଦେଇକି ତାକୁ ଖରକା ଫୁରକା କରିକି ଗୁହାଳଟା ପରିଷ୍କାର କରିଦେମି। କାହିଁକିନା ଗାଈ ପୁଣି ଆସିକି ଯେତେବେଳେ ଖରା ହେବ ପୁଣି ଆସିକି ଭିତରେ ବନ୍ଧା ହେବ। ତ ସେଇରକମ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସେଇଥିପାଇଁକି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କାହା କମେଣ୍ଟ ପଢ଼ିମି, କାହା କମେଣ୍ଟ ଛାଡ଼ିମି, କିଛି ବି ମାନେ ଭାବିପାରୁନି। ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଆପଣମାନେ ଲେଖିଛନ୍ତି। ଯେରକମ ସୁବାସିନୀ ଦିଦି ଲେଖିଛନ୍ତି, ଦିଦି କିଛି ନା କିଛି ନୂଆ ରେସିପି ବନେଇ ଦିଅନ୍ତି। ଦିଦି, ନୂଆ କିଛି ନୁହେଁ, ମୁଁ ଆମ ଘରେ ଯାହା ମିଳେ, କେବେ ବି ଦେଖିଥିବେନି ମୁଁ ରେସିପି ବନେଇବା ପାଇଁକି ଯେ ତରକାରୀ ବନେଇବା ପାଇଁ ମୁଁ ବାହାରୁ କିଛି ଜିନିଷ କିଣିକି ଆଣିକି ବନାଏ। ଘର ଯାହା ମିଳେ ମୁଁ ସେଇଥିରେ ହିଁ ତାକେ ଟିକେ ଏପଟ ସେପଟ କରିକି ବନେଇଦିଏ। ସମସ୍ତଙ୍କୁ ପସନ୍ଦ ଆସେ, ମୋତେ ବି ମାନେ ଖୁସି ଲାଗେ। ସମସ୍ତେ ଯେତେବେଳେ ଖାଇକି ଖୁସି ହେଇଯାଆନ୍ତି, ମୋତେ ବି ଟିକେ ମନରୁ ସନ୍ତୋଷ ମିଳେ, ଯାହା ହଉ ମୁଁ ମାନେ ତରକାରୀଟା କରିଥିଲି, ସେଇ ପରିବା ଘରେ ମିଳୁଥିବା ଜିନିଷର ପରିବା କିନ୍ତୁ ବନେଇଦେନି, ସମସ୍ତଙ୍କୁ ଭଲ ଲାଗିଲା ବୋଲିକି। ତ ମୋ ଭିଡ଼ିଓ ଦେଖି ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସୁବାସିନୀ ଦିଦି। ଯେରକମ ବିଜୟଲକ୍ଷ୍ମୀ ଦିଦି ଲେଖିଛନ୍ତି, ପୁଷ୍ପ ଟେଷ୍ଟି ପିଆଜ ତରକାରୀ ବନେଇଲ, ବାବା ଓ ପିଲାମାନଙ୍କୁ ଧରି ଗୋଟେ କ୍ରିକେଟ୍ ଟିମ୍ ତିଆରି କର ଆଉ ତିଆରି କରି ଖେଳ, ବାବୁଙ୍କୁ ଭଲ ଲାଗିବ। ତ ଦିଦି, ଆପଣ ତ ଦେଖିନାହାନ୍ତି, ମୁଁ ତ ସେସବୁର ଭିଡ଼ିଓ କିଛି କରିନାହିଁ। ବାପ ପୁଅ ତିନି ଜଣ ପ୍ରାୟତଃ ସେମାନେ ଖେଳନ୍ତି, କ୍ରିକେଟ୍ ହେଉ କି ଯାହା ବି କିଛି ହେଉ, ସ୍କିପିଂ ହେଉ, ଯାହା ବି ହେଉ, ତିନି ଜଣ ମିଶିକି ଖେଳନ୍ତି। ଆଉ ମୁଁ କ'ଣ ସେମାନଙ୍କର ଭିଡ଼ିଓ କିଛି କରିନାହିଁ, କିନ୍ତୁ ସେ ସବୁବେଳେ ଖେଳନ୍ତି। ଆଉ ବାବା କ'ଣ ଛୁଆଙ୍କ ସାଙ୍ଗରେ ଛୁଆ, ବଡ଼ ଲୋକଙ୍କ ସାଙ୍ଗରେ ବଡ଼ ଲୋକ ଏମିତି ହେଇକି ମିଶିଯାଆନ୍ତି। ସେଇଥିପାଇଁକି ବାବାଙ୍କୁ ସମସ୍ତେ ତ ଭଲ ପାଆନ୍ତି। ତ କେତେବେଳେ ଯଦି ସମୟ ହେବ ତ ବାବା କେରକମ ଛୁଆଙ୍କୁ ଧରିକି ଖେଳନ୍ତି, ମୁଁ ତା'ର ଭିଡ଼ିଓ ନିଶ୍ଚୟ ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ କ'ଣ ନା ପିଆଜ ତରକାରୀ ଆପଣଙ୍କୁ ଭଲ ଲାଗିଲା ଜାଣିକି ମୋତେ ବହୁତ ଖୁସି ଲାଗିଲା। ଆପଣ କେବେ ଏମିତି ଘରେ ବନାନ୍ତୁ, ଛୋଟ ଛୋଟ ପିଆଜ ଯଦି ପାଉଛନ୍ତି ଘରେ ବନାନ୍ତୁ, ବନେଇକି ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି କୁହନ୍ତୁ। ତାପରେ କ'ଣ ନା ସେରକମ ଜ୍ୟୋତି ଦିଦି ଲେଖିଛନ୍ତି, ତୁମ ବ୍ଲଗ୍ ମୋତେ ବହୁତ ଭଲ ଲାଗେ। ତ ଜାଣିକି ମୋତେ ବହୁତ ଖୁସି ଲାଗିଲା ଦିଦି। ମୁଁ ଜାଣିଛି ମୋ ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସୁଛି, କାହିଁକିନା ଆପଣ ସବୁଦିନ ମୋ ଭିଡ଼ିଓ ଦେଖନ୍ତି ଆଉ କ'ଣ ନା କମେଣ୍ଟ ଦେବା ପାଇଁକି ବିଲକୁଲ ବି ଭୁଲନ୍ତିନି। ସେରକମ ଆଉ କ'ଣ ନା ସ୍ନେହଲତା ଦିଦି ଲେଖିଛନ୍ତି, ମୁଁ ବନେଇମି ପିଆଜ ତରକାରୀ ବନେଇମି। ତ ଦିଦି ନିଶ୍ଚୟ ବନାନ୍ତୁ ଘରେ। ମୁଁ କହୁନି ନା, ମୁଁ ସବୁବେଳେ ବନେଇକି ଆଗରେ ଖାଏ, ତାପରେ ମୋତେ ଭଲ ଲାଗିଲା ପରେ ମୁଁ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରେ। ଏଇ ପିଆଜ ତରକାରୀ ନା ଗେଲନର ବହୁତ ପ୍ରିୟ, ବହୁତ ଦିନ ହେଲା ବନେଇଥିଲିନି। ଆଉ ଗେଲନ କଣ ନା ମୋତେ ସବୁଦିନ କୁହେ, ମାମା ପିଆଜ ତରକାରୀ ବନାଅ, ପିଆଜ ତରକାରୀ ବନାଅ, କିନ୍ତୁ ମୋତେ ମୁଁ ବନେଇ ପାରେନି। ତ ଆଜି କ'ଣ ନା ମୁଁ ପିଆଜ ତରକାରୀ ବନେଇଥିଲି, ସେ ବହୁତ ଖୁସି ହେଇଥିଲା ପିଆଜ ତରକାରୀ ଖାଇକି। ଆଉ କ'ଣ ନା ଦୀପାଞ୍ଜଳି ଦିଦି, ସେ ତ ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି, ବହୁତ ବଡ଼ କମେଣ୍ଟ ଲେଖିଛନ୍ତି। ମୁଁ ଆଉ କ'ଣ ନା ସେ ଏତେ ବଡ଼ କମେଣ୍ଟ ପଢ଼ିବା ପାଇଁକି ମାନେ ମୁଁ କ'ଣ କରେ ନା ଗୋଟେ ଖାତାରେ ତାକୁ ସବୁ ଲେଖିଦିଏ ଯେ ଯେଉଁମାନେ କମେଣ୍ଟ ଦେଇଛନ୍ତି ସମସ୍ତଙ୍କ କମେଣ୍ଟ ମୁଁ ଗୋଟେ ଖାତାରେ ଲେଖିକି ରଖେ। ତାପରେ କ'ଣ ନା ଯେତେବେଳେ ଭିଡ଼ିଓର ଭଏସ୍ ଦିଏ, ସେତେବେଳେ କ'ଣ ନା ସେଇ ଖାତାରୁ ଦେଖିକି ହିଁ ଭଏସ୍ ଦିଏ। ଆଉ ସେ ପୁରା ବହୁତ ଲମ୍ବା କମେଣ୍ଟ ଦେଇଛନ୍ତି ଆଉ ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି, ମୁଁ ତାକୁ ଆଉ ଲେଖିପାରିଲିନି। ତ ଦୀପାଞ୍ଜଳି ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି ଆପଣଙ୍କୁ ମାନେ ମୋ ଭିଡ଼ିଓ ଦେଖିକି ଆପଣଙ୍କୁ ସେଥିପାଇଁ କି ମୋ ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ। ତ ଆପଣଙ୍କ ସାଙ୍ଗରେ କଥା ହଁ, ସେଠି ମୋର ଗାଈ କାମ ସବୁ ସରିଗଲା। ଗାଈ ଗୁହାଳ ସଫା କରି, ଗାଈକି ତୋରାଣି ଦେଇ ଆଉ ଖରକାଣି ପକେଇ, ଗାଈ ପାଖର କୁଟା ପକେଇ, ସେଠି ଗାଈ କଥା ବୁଝି ଦେଇକି ପଳେଇ ଆସିନି। ପଳେଇ ଆସିନି ଚୁଲି ପାଖକୁ ଆସିନି। ଚୁଲିଟା କନା ମୁଁ ଆଗତୁରା ଛୁଞ୍ଚ ମାନେ ଏଇଥିପାଇଁ କି ପାଣି ତ ଗରମ ହେଉଛି ଗାଈ ପାଇଁକି, ଗାଈ ତ ପିଉଛି। ତାପରେ କନା ଯାଇକି ଚୁଲିର ଛୁଞ୍ଚ ମାରୁଛି।
ତ ଏତିକି କାମ ସକାଳେ ସରିଲା ପରେ ମୁଁ କରିନା ଗାଧୁଆ ପାଧୁଆ କରିକି ପଳେଇ ଆସିଥିଲି ଗ୍ୟାସ୍ ପାଖକୁ। ଆସିକି କରିନା ଟିକେ ଚା ବସେଇଦେମି। ତା ପୂର୍ବରୁ କରିନା ଠାକୁର ପୂଜା କରିଥିନି। ଠାକୁର ପୂଜା କରିକି ଚା ବସାଇବା ପୂର୍ବରୁ ମୁଁ ଭାତ ବି ବସେଇ ଦେଇ ଆସିଥିନି ଚୁଲିର, କାହିଁକିନା ମୁଁ ଭାବିଥିଲିନି ଯେ ଖରା ଆସିଯାଉଛି ନା, ମୁଁ ଭାବିଥିଲି ଶୀଘ୍ର ଭାତଟା ରାନ୍ଧିଦେମି। ଭାତଟା ରାନ୍ଧିଦେମି ଆଉ ରାନ୍ଧି ଦେଇକି ତାପରେ କରିନା ମୁଁ ନିଶ୍ଚିନ୍ତରେ ବସିମି। ମାନେ ସକାଳୁ ପୁରା ଏତେ ପରିଶ୍ରମ ହେଲାନି ଯେ ମାନେ ଏକାଳେ କାମ ଚାଲିଛି, ଯଦି କାମଟା ମୋର ସରିଯିବ। ସେଇଥିପାଇଁକି ଠାକୁର ପୂଜା କରିଦେଇକି ଆଗ ଯାଇକି ଚୁଲିଟା ବି ନିଆଁ ଥିଲା ନା, ସେଇଥିପାଇଁକି ଜାଳ ପକେଇକି ଭାତ ଟିକେ ବସେଇ ଦେଇକି ଚାଉଳ ପନି ଦେଇକି ମୁଁ ଆସିଥିନି କରିନା ଚା ପିଇବା ପାଇଁକି ଆସିଥିନି। ଆଗ ଟିକେ ଚା କରିକି ପିଇଦେମି, ଏତେ ସାରା କାମ ସରେଇକି ଆସିଲିଣି, ତାପରେ କରିନା ଆଉ ଯେ ସବୁ କାମ କରିମି ବୋଲିକି ସେଇଥିପାଇଁକି ଗ୍ୟାସ୍ ପାଖକୁ ପଳେଇ ଆସିନି। ଠାକୁର ପୂଜା ଅଲରେଡ଼ି ମୋର ସରିଯାଇଥିଲା। ତ ଚିନି ନଥିଲା ଚା କରିବା ପାଇଁକି, ବାବା କାଲି ଚିନି ଆଣିଥିଲେ, ଚିନିକି ଡବାରେ ଭର୍ତ୍ତି କରିଦେଇକି କେବଳ ମୋ ପାଇଁକି ହିଁ ଚା ବନଉଥିଲି। ଆଉ ଯେତେବେଳେ ମୁଁ ଚା ବନଉଥିଲି, ସେଇ ସମୟରେ ବାବା ଆସିକି ପହଞ୍ଚିଲେ। କହିଲେ କରିନା ତମେ ବି ଠାକୁରଙ୍କ ପାଖକୁ ଚାଲ। ଆଉ ମୁଁ କ'ଣ କରିମି, ଏତେ ଭାତ ବସେଇଥିଲି, ଯାଇକି ଭାତ ଗାଳିନି, ଆଉ ବି ବହୁତ ସାରା କାମ ଥିଲା, ତାକୁ ତ ସରେଇ ଦେଇକି ମୁଁ ଯିମି। ସେଥିପାଇଁକି ଚା ପିଆ ଅଧାରୁ ରଖିଦେଇକି ମୁଁ ଆସିକି ଭାତ ଗାଳିଥିଲି। ଭାତ ଗାଳି ଦେଇକି ଯାଇକି ଚା ପିଇଥିଲି। ତାପରେ କରିନା ଯେତିକି କାମ ସବୁ ଥିଲା ତାକୁ ସରେଇ ଦେଇକି ବାହାରିଥିଲି କରିନା ଠାକୁର ପାଖକୁ ଯିମି ବୋଲିକି। ଆଉ ଗେଲନ ବି ଆସିକି ଟ୍ୟୁସନରୁ ପହଞ୍ଚି ଯାଇଥିଲା, ସେ ବି ଗାଧୁଆ ପାଧୁଆ କରିସାରିଥିଲା ଗେଲନ। ଆଉ ମିକିଲ ତ ଯାଇଥିଲା, ଆର୍ଟ କ୍ଲାସ୍ ଯାଇଥିଲା। ସମସ୍ତେ ଆମେ ଠାକୁରଙ୍କ ପାଖରେ ଯାଇକି ଭେଟ ହେଇଥିଲେ। ତ ସେରକମ ସୁବ୍ରମଣ୍ୟ ଦିଦି କାଲି ଭିଡ଼ିଓରେ କମେଣ୍ଟ ଲେଖିଛନ୍ତି, "ଦିଦି, ଆଜି ଗୋଟେ ନୂଆ ରେସିପି ଆପଣଙ୍କ ଠାରୁ ଶିଖିଲି, ଧନ୍ୟବାଦ ଦିଦି। ଗେଲନର କେଉଁ କ୍ଲାସ୍ କହିବେ?" ତ ଗେଲନର ଏଇଟା 10th class. ଆଉ କ'ଣ ନା ଯେଉଁ ନୂଆ ରେସିପି ଆପଣ ନିଶ୍ଚୟ ଘରେ ବନାନ୍ତୁ, ମାନେ ମୋ ଉପରେ ଭରସା ରଖନ୍ତୁ, ତରକାରୀ ବହୁତ ସୁନ୍ଦର ଲାଗିବ। ମୋତେ ତ ଭଲ ଲାଗିଲା, ତ ମୁଁ ବି ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ବୋଲିକି। ଆଉ ସେରକମ ସବିତା ଦିଦି ଲେଖିଛନ୍ତି ନା, "ନାଇସ୍ ଭିଡ଼ିଓ ଭଉଣୀ।" ତ ସବିତା ଦିଦି, ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେରକମ ଜୟନ୍ତୀ ଦିଦି, ପ୍ରତିମା ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ନା ଦିବ୍ୟାନୀ ସାହୁ ବୋଲିକି ସେ କ'ଣ ନା ନୂଆ କମେଣ୍ଟ ଲେଖିଛନ୍ତି, ତ ମୋତେ ଜାଣିକି ଖୁସି ଲାଗିଲା। ଆଉ ଯଦି ମୋ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ପଚାରିବେ, ଆଉ ମୁଁ କ'ଣ ନା ଭିଡ଼ିଓ ସାହାଯ୍ୟରେ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଆପଣ ସମସ୍ତଙ୍କୁ ଆଉ ଥରେ ମୋ ତ ମାନେ ହୃଦୟରୁ ସହିତ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି, ସେଇଥିପାଇଁକି ଠାକୁରଙ୍କୁ ଡାକୁଛି ଆପଣଙ୍କୁ ମାନେ ଆପଣଙ୍କ ଚଲାପଥ କୁସୁମିତ ହଉ, ଦୁଃଖ ଆପଣଙ୍କ ପାଖ ନ ପହଞ୍ଚୁ। ତ ବାବା ଯେତେବେଳେ ଆସିକି କହିଲେ ନା ଠାକୁରଙ୍କ ପାଖକୁ ଯିବା ପାଇଁକି, ମୁଁ ଆଉ ଲେଟ୍ ନ କରିକି କାମରେ ଲାଗି ଯାଇଥିନି। ଯେଉଁ ଲୁଗା ଯେଉଁ ସକାଳେ ସଫା କରିଥିନି ଲୁଗା, କିଛି ଲୁଗା ଆଣିକି ଏଇଠି ଶୁଖେଇଥିନି, ଆଉ ଗେଲନକୁ କହିଥିନି, ସେ କିଛି ଲୁଗା ନେଇଯାଇଥିଲା, ବାଲକୁନିକି ନେଇଯାଇଥିଲା ଶୁଖେଇବା ପାଇଁକି। ବାସନ କୁସନ ଯାହା ଥିଲା, ଭାତ ତ ଗାଳିଦେନି, ଗାଳି ଦେଇକି ରଖିଦେଇଥିନି। ତାପରେ ବାସନ କୁସନ ଯାହା ଥିଲା ତାକୁ ଗୁଛେଇକି ରଖିନି, ଲୁଗାପଟା ଯାହା ପଡ଼ିଥିଲା ତାକୁ ସବୁ ଶୁଖେଇନି। ଶୁଖେଇକି କନା ମୁଁ ବାହାରେ ମାନେ ତାପରେ ଯାଇକି ରେଡ଼ି ହେଇଥିନି ଯିବା ପାଇଁକି ଠାକୁରଙ୍କ ପାଖକୁ। ତ ଆଜି ଭିଡ଼ିଓରେ ମୁଁ ମୋର ମର୍ଣ୍ଣିଂ ରୁଟିନ୍ ଆପଣଙ୍କ ସାଙ୍ଗରେ ସେୟାର କରିଛି। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ତ ମୁଁ ବି ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିବ ବୋଲିକି। ୟାପରେ ଯେଉଁ ଠାକୁରଙ୍କ ପାଖକୁ ଯାଇଥିଲି, ମୁଁ ତାର କିଛି ଭିଡ଼ିଓ ବନେଇଥିଲିନି। ଆଉ ସକାଳେ ତ ଏତେ ଗରମ ଲାଗୁଥିଲାନି, ଆସ୍ତେ ଆସ୍ତେ ଏତେ ଯେ ଗରମ ଲାଗୁଥିଲା, ଏତେ ଯେ ଗୁଳୁଗୁଳି ହେଉଥିଲା, ନ କହିବା କଥା। ଠାକୁରଙ୍କ ପାଖକୁ ଯାଇଥିଲେ, ଠାକୁରଙ୍କ ପାଖରୁ ଆସିକି ପହଞ୍ଚିଲା ବେଳକୁ ହେଇଯାଇଥିଲା 2ଟା ପାଖାପାଖି ହେଇଯାଇଥିଲା। ଆଉ ଏତେ ଗରମ ହେଉଥିଲା ଯେ କାରଣ ତାପରେ ଖାଲି ଦିନ ସାରା କେବଳ ହିଁ ରେଷ୍ଟ ନେଇଥିଲି, ଆଉ କିଛି କାମ କରିଥିଲିନି। ଆଉ ତ ବେଳଓଳି ଉଠିଲା ପରେ ଯେରକମ ବେଳଓଳିଆ କାମ ଯେତିକି ଥିଲା ସବୁ କରିଥିଲି, ଆଉ କିଛି ବାଡ଼ିର ଗଛପତ୍ର କାମ କିଛି କରିଥିଲିନି, କାହିଁକିନା ଗରମର ଦେହ ପୁରା ବାଜି ଯାଇଥିଲା। ସେଠି ଠାକୁରଙ୍କ ପାଖରେ ସେଠି କ'ଣ ନା ଫ୍ୟାନ୍ ଦିଆ ହେଇଥିଲା, ଆଉ ସବୁ ରକମ ଲାଗିଥିଲା, ସବୁ ରକମ ସୁବିଧା କରାହେଇଥିଲା, କିନ୍ତୁ ବହୁତ ସାରା ଲୋକର ଆଉ ଯେଉଁ ଗୁଳୁଗୁଳି ଖରା, ମାନେ ପୁରା ଦେହ ପୁରା ବାଜି ଯାଇଥିଲା। ଆଉ ଖିଆ ସେଇଠି ହିଁ ଠାକୁରଙ୍କ ପାଖରେ ପ୍ରସାଦ ଖାଇକି ଆସିଥିଲେ ଘରକୁ। ଆସିକି ଆଉ କିଛି କାମ କରିଥିଲିନି। ଆଉ ତ ବାସନକୁସନ ତ ରୋଷେଇବାସ ହେଇଥିନି, ବାସନକୁସନ ବାହାରିଥାନ୍ତା, ରୋଷେଇବାସ ହେଇଥିଲାନି। କେବଳ ଯାହା ଘରଦ୍ୱାର ଝାଡ଼ୁ କରିକି ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିନି, ଆଉ ଲୁଗାପଟା ସବୁ ତୋଳିକି ରଖିଥିନି, ବାସ୍ ଏତିକି ହିଁ କାମ କରିଥିନି। ତ ଆଜି ଭିଡ଼ିଓଟି ବାସ୍ ଏତିକି ଥିଲା। ୟା ପରେ କରିନା ମୁଁ ରେଡ଼ି ହେଇକି ଠାକୁରଙ୍କ ପାଖକୁ ଯାଇଥିଲି। ଆଉ ତାର ଭିଡ଼ିଓ ମୁଁ ଆଉ କିଛି ସେଠି କରିନାହିଁ, କାହିଁକିନା ବହୁତ ସାରା ଲୋକ ଆସିଥିଲେ ନା, ମୋତେ ଭଲ ଲାଗିଲାନି ସେଠି ଭିଡ଼ିଓ ବନେଇବା ପାଇଁକି। ବହୁତ ଆଡ଼ୁ ଲୋକ ଆସିଥିଲେ ଠାକୁରଙ୍କ ପାଖକୁ। ମୁଁ ଆଉ ସେ ଭିଡ଼ିଓ କିଛି ଆପଣଙ୍କ ସାଙ୍ଗରେ ସେୟାର କରିନାହିଁ। ତ ଯେତେବେଳେ ଠାକୁରଙ୍କ ପାଖକୁ ଯିମି ରେଡ଼ି ହେଇସାରିକି, ବାବା ବି ବାହାରି ସାରିଲେଣି, ରେଡ଼ି ହେଇସାରିଲେଣି। ବାବା ଖାସ୍ ମୋତେ ନେବା ପାଇଁକି ହିଁ ଆସିଥିଲେ। ଆଉ ମୁଁ କ'ଣ ନା ଟିକେ ନେଲପଲିସ୍ ପିନ୍ଧିକି ଅଳତା ପିନ୍ଧିନି, କାହିଁକିନା କହନ୍ତି ଠାକୁରଙ୍କ ପାଖକୁ ଯେତେବେଳେ ଯାଆନ୍ତି ଅଳତା ପିନ୍ଧିକି ଯାଆନ୍ତି, ଖାଲି ପାଦରେ ଯାଆନ୍ତିନି। ମୋତେ ତ ସମୟ ହୁଏନି। ଆଜି କିନ୍ତୁ ବାବାଙ୍କୁ କହିଥିଲି ଟିକେ ଅପେକ୍ଷା କର, ମୁଁ ଅଳତା ପିନ୍ଧି ସାରିଲା ପରେ ଯିମି ଠାକୁରଙ୍କ ପାଖକୁ ବୋଲିକି। ତ ଅଳତା ପିନ୍ଧିକି, ଅଳତା ନେଲପଲିସ୍ ପିନ୍ଧିକି ମୁଁ ବାହାରିଥିଲି ଠାକୁରଙ୍କ ପାଖକୁ।
ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ତ ବାଏ ବାଏ, ଜୟ ଗୁରୁ।